ଦେଶ ତଥା ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ ଏବେ ଧୀରେ ଧୀରେ ବଢ଼ି ଚାଲିଛି। ଏହାର କୌଣସି ପ୍ରକାରର ପ୍ରତିଷେଧକ ଔଷଧ ବାହାରି ନପାରିବା ହେତୁ ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ହାତ ଯୋଡ଼ି ବିନୀତ କରିବା ସାଙ୍ଗକୁ ଅନୁରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ନିକଟରେ ଗଭୀର ଭାବରେ ପ୍ରଭାବ ପଡ଼ିବାର ଦେଖାଯାଉଛି। ଗତ ମାର୍ଚ୍ଚ ମାସ 22 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ତାଲା ବନ୍ଦ ହଠାତ୍ ଘୋଷଣା କରିବା ଫଳରେ ସର୍ବଦା ଚଳଚଞ୍ଚଳ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାହାଫଳରେ ସମସ୍ତ କଳକାରଖାନା, ସମସ୍ତ ନିର୍ମାଣ କାର୍ଯ୍ୟ, ଟ୍ରେନ୍ ଚଳାଚଳ, ବସ୍, ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା କାରଣରୁ ଅନେକ ସମସ୍ୟାମାନ ଉପୁଜିଲା।
ମଜୁରିଆ ସେମାନେ ଦୈନିକ ଆଣିଲେ ରୋଷେଇ କରି ଖାଆନ୍ତି, ସେମାନେ ବି ହଇରାଣ ହେଲେ। ଆମ ନଜରକୁ ପ୍ରଥମେ ଆସିଲା। ନଜରକୁ ଆସିଲା ପରେ ଆମେ ଚିନ୍ତା କଲୁ କିଛି ତାଳଚେର କିଛି ସାମ୍ବାଦିକ ବନ୍ଧୁ, ସମାଜସେବୀ ବନ୍ଧୁ ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ 22 ତାରିଖରୁ ଆରମ୍ଭ ହେଲା। ଅଦ୍ୟାବଧି ଏ କାମ ଚାଲିଛି। ଭୋଜନ ଲୋକଙ୍କୁ ଡେଲି 400-500 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତା।
ଆମର ଆଜି ପର୍ଯ୍ୟନ୍ତ ଦୈନିକ ଅସହାୟ ଲୋକଙ୍କୁ 4 ଦିନ ହେଇଗଲାଣି ଆମେ ସାହାଯ୍ୟ ସହଯୋଗ କରି ଆସୁଛୁ। ଯେଉଁମାନେ ଅସହାୟ ନିଷ୍ପେଷିତ ଯେଉଁମାନେ ଅଛନ୍ତି, ଯେଉଁମାନେ 400 ଅଲରେଡ଼ି ମାନେ ଅସହାୟ ଲୋକଙ୍କୁ ପର ଡେ ଆମେ ସାହାଯ୍ୟ ସହଯୋଗ କରିଛୁ। ସେମାନଙ୍କୁ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି ଆମର ଇଏ ପରିବାର ସଂଘ ତରଫରୁ, ସାମ୍ବାଦିକ ସଂଘ ତରଫରୁ। ଆଉ ଏଇ ଯେଉଁ କରୋନା ଭୟାବହ ଯେଉଁ ବିଶ୍ୱ ଆଜି ଆତଙ୍କିତ ଥରହର ମଧ୍ୟ ତାର ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମାନେ ବିକଳ୍ପ ବା ମେଡ଼ିସିନ ମଧ୍ୟ ବାହାରିନି। ଯଦିଓ ବାହାରିଛି, ସେଇଟା କେବଳ ଜଷ୍ଟ ଆରୋଗ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ନାହିଁ, ଯେଉଁଟାକି ଆମର ଭାରତ ବର୍ଷରେ ନୁହେଁ, ବିଶ୍ୱ ମଧ୍ୟ ତା ପାଇଁ ଚିନ୍ତିତ। ଭାରତରେ ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଆଉ ଓଡ଼ିଶାରେ ଆମେ ଯେହେତୁ ସଚେତନତା ଅଛନ୍ତି, ଆୱାରନେସ୍ ମଧ୍ୟ ଦିଆହେଉଛି, ଗଣମାଧ୍ୟମ ଆୱାରନେସ୍, ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଆୱାରନେସ୍ କରାହେଉଛି, ସଚେତନତା କରାହେଉଛି। ଷ୍ଟେ ହୋମ୍ ପାଇଁ, ସେମାନେ ସୁସ୍ଥରେ ରହିବା ପାଇଁ ଘରେ ରୁହନ୍ତୁ ମଧ୍ୟ ବିଭିନ୍ନ ପ୍ରକାର ଖବରକାଗଜରେ ମଧ୍ୟ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରିବା ପାଇଁ ଦିଆହେଉଛି। ବିଭିନ୍ନ ପ୍ରକାର ସମାଜ ସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସଚେତନତା ଆୱାରନେସ୍ କରାହେଉଛି। ସେଥିପାଇଁ ଓଡ଼ିଶାରେ ଆମର ଓଡ଼ିଶାର ଯିଏକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ନବୀନ ପଟ୍ଟନାୟକ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି ଆଜି ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 1 ହେଇଛି, ବଢୁନାହିଁ ମଧ୍ୟ, କିନ୍ତୁ ସଂକ୍ରମିତ ଅଧିକା ହେଲେ ମଧ୍ୟ ତାକୁ ଆରୋଗ୍ୟ କରିକି ତାଙ୍କୁ ମାନେ କ୍ୱାରେଣ୍ଟାଇନ୍ ରଖିକି ଆରୋଗ୍ୟ କରାଯାଇକି ଆଇସୋଲେସନରେ ରଖିକି ମଧ୍ୟ ତାକୁ ମାନେ ଆରୋଗ୍ୟ କରିକି ମଧ୍ୟ ତାକୁ ଛାଡ଼ି ଦିଆଯାଇଛି ତାଙ୍କ ନିଜ ବାସଭବନ।
ଅନନ୍ତ ବଳିଆ ସେବା ସଂଘ ତରଫରୁ ଆପଣ କ'ଣ କିଛି ବ୍ୟବସ୍ଥା କରିଛନ୍ତି ଅସହାୟଙ୍କ ପାଇଁ?
ବାହାରେ ବୁଲୁଥିବା ଅସହାୟ ଲୋକମାନଙ୍କ ପାଇଁ ବୁଲି ବୁଲି ଆମେ ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ତା ସହିତ ନଡ଼ିଆ ତେଲ, ସାବୁନ, ସର୍ଫ ଗୁଣ୍ଡ, ମାସ୍କ ଇତ୍ୟାଦି ଯୋଗାଇ ଦିଆଯାଉଛି।
ଏଟା କେତେ ଦିନ ହେଲାଣି ଆପଣ ଦେଉଛନ୍ତି ଏଭଳି?
23 ତାରିଖଠୁ କଣ୍ଟିନ୍ୟୁ ଚାଲିଛି, ଲକଡାଉନ୍ ସରିଲା ପର୍ଯ୍ୟନ୍ତ ବି ଆମର ଜାରି ରହିବ।
ଦୈନିକ କେତେ ଜଣଙ୍କୁ ଆପଣ ଦେଉଛନ୍ତି ଏଭଳି ବ୍ୟବସ୍ଥା କରିଛନ୍ତି?
ଆମେ 400ରୁ 500 ଲୋକଙ୍କୁ ଦିଆଯାଉଛି।
400ରୁ 500।
ଆଜ୍ଞା।
ଆମେ ଦେଖିଲି ଲୋକଙ୍କ ସହାୟତା ମାନେ ଅସୁବିଧା ହେତୁ ମୁଁ ନିଜେ ବି ଅନନ୍ତ ବଳିଆ ଆଶ୍ରମ ବାହାରି ନିଜେ ବି ମୋ ପକେଟରୁ କିଛି ଖର୍ଚ୍ଚ କରି ତାଙ୍କ ସହିତ ମିଶି ମୁଁ ବି କିଛି 22 ତାରିଖ ଆଜି ପର୍ଯ୍ୟନ୍ତ ଦେଇଚାଲିଛି।
ଦୈନିକ କେତେ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି?
300ରୁ 400 ଲୋକକୁ ଆମେ ଦେଇଚାଲିଛୁ।
କ'ଣ ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ବି ଦେଇଛୁ, ଶୁଖିଲା ବି ଦେଇଛୁ, ତା ସହିତ ଅନ୍ୟ ବି ମାସ୍କ ଆଉ ସାବୁନ ତେଲ ବି ଦିଆଚାଲିଛି।
ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମ ସତ୍ତ୍ୱେ ଅନେକ ଅସହାୟ ଲୋକଙ୍କୁ ବର୍ତ୍ତମାନ ମଧ୍ୟ ଭୋକ ଉପାସରେ ରହିବାକୁ ପଡୁଛି। ତେଣୁ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଦାତବ୍ୟ ଅନୁଷ୍ଠାନ ପ୍ରଶାସନଠାରୁ ଅନୁମତି ନେଇ ଭୋକିଲା ଏବଂ ଅସହାୟକୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏଭଳି ମହତ୍ କାର୍ଯ୍ୟରେ ଲୋକମାନଙ୍କ ସମସ୍ୟାକୁ ସରକାର ତଥା ପ୍ରଶାସନଙ୍କ ପାଖରେ ପହଞ୍ଚାଉଥିବା ସାମ୍ବାଦିକ ସଂଘ ବା ଚୁପ୍ ରହିବେ କିପରି? ତେଣୁକରି ତାଳଚେର ଅଞ୍ଚଳର କିଛି ସାମ୍ବାଦିକ ବନ୍ଧୁ ଏବଂ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସମେତ ଅନନ୍ତ ବଳିଆ ସେବା ସଂଘଙ୍କ ଅନୁଗ୍ରହରେ ଅସହାୟ ଏବଂ ଗରିବ ଭୋକିଲା ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର, ମାସ୍କ ଦୀର୍ଘ 20-25 ଦିନ ଧରି ବଣ୍ଟନ କରାଯାଉଅଛି। ଏଥିରେ ମୁଖ୍ୟତଃ ଆମ ଚେତନା ମିଡିଆ ଅନୁଗୁଳ ଜୋନାଲ ମୁଖ୍ୟ ଶ୍ରୀ ଭଗବାନ ପ୍ରଧାନ, ଦୈନିକ ଖବରକାଗଜମାନଙ୍କର ପ୍ରତିନିଧିମାନେ ଯେଉଁଭଳି ନିତିଦିନ ପ୍ରତିଦିନ ସମ୍ବାଦ କଳିକା ଏବଂ ଅନ୍ୟ ସହଯୋଗୀ ଭାଇମାନଙ୍କ ମଧ୍ୟରେ ପ୍ରଦୀପ୍ତ ଜେନା, ସନ୍ତୋଷ କୁମାର ଖୁଣ୍ଟିଆ, ଚତୁର୍ଭୁଜ ନନ୍ଦ, ଜମ୍ବେଶ୍ୱର ପଟ୍ଟନାୟକ, ମିଟୁ ଖୁଣ୍ଟିଆ, ପ୍ରଦୀପ ମହାରଣା, ଶରତ ସାହୁ, ବୁବୁ ଏବଂ ବାବୁ ପ୍ରମୁଖ ରହି ଏହି ମହତ୍ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଅନୁଗୁଳ ବ୍ୟୁରୋ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।